ଦିଲ୍ଲୀ ଲଡୁ ଖାଇକି ଆସନ୍ତୁ।
ବିଜେପି ସହିତ ଟିକେ ସମ୍ପର୍କ ବଢିବ।
ଆଦେରେ ଦିଲ୍ଲୀ
ଯାହା ବଢିଆ କଥା ବଢିବ।
କୋଉଥିରେ ନାହାନ୍ତି ବାବୁ।
ବିନୟ। କିଏ ମୋବାଇଲ ନାହିଁ ସବୁ। ବିନୟ, ବିନୟ, ବିନୟ। ମ୍ୟାଡ଼ାମ।
ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଆମ ମାଟିର ଝିଅ ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଏବଂ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ, ମନ୍ତ୍ରୀ ଭାବରେ ଅନେକ ଦିନ ଧରି ସେ କାର୍ଯ୍ୟ କରିଛନ୍ତି। ଯେଉଁଦିନ ସିଏ ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ, ସେ ମୁହୂର୍ତ୍ତ ଥିଲା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ସେଦିନ ବିଧାନସଭାରେ ଆମେ ତାକୁ ଅଭିନନ୍ଦନ ଜଣାଇ ଏକ ସର୍ବସମ୍ମତ ସଂକଳ୍ପ ପାରିତ କରିଥିଲୁ ଏବଂ ଆଜି ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ତା ସହିତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶା ରାଜ୍ୟର ସାମୂହିକ ବିକାଶ ପାଇଁ ତାଙ୍କର ସହଯୋଗ କାମନା କରିବୁ।
ସାର୍, କେତେ ସମୟ ପାଇଁ ନିଆଯାଇଛି ସାର୍? କେତେ ସମୟ? 11:30?
11:30କୁ ସେ ସମୟ ଦେଇଛନ୍ତି। କେତେ ସମୟ ସେଟା ନିର୍ଦ୍ଦିଷ୍ଟ ଭାବେ କହିନାହାନ୍ତି। ଆମେ ପହଞ୍ଚିବୁ, ତାଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବୁ।
ସାର୍, ଆପଣଙ୍କ ନେତୃତ୍ୱରେ ଟିମ୍ ଯାଉଛି ସାର୍, ଉପହାର କ'ଣ ଦେବେ ସାର୍?
ଓଡ଼ିଶାର ଯେଉଁ ପାରମ୍ପରିକ କଳା ସଂସ୍କୃତି ରହିଛି, ତାକୁ ଆମେ ଉପହାର ଦେବୁ।
ବିଧାନସଭାରେ ଆମେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ଆମେ ପାରିତ କରିଛୁ, ରେଜୁଲେସନ୍ ପାରିତ କରିଛୁ, ଯେଉଁଟାକି ମହାମାୟୀ ଆମର ଯିଏ ଗର୍ବ ଗୌରବ, ଏ ମାଟି ଓଡ଼ିଆ ମାଟିର ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମ ଗର୍ବ ଗୌରବ, ତାଙ୍କୁ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଶିକିରି ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବୁ। ଏବଂ ତା ସହିତ ଆମେ ଏ ମାଟି ହେଉଛି ଗର୍ବିତ ହେଉଛି ଜଗନ୍ନାଥଙ୍କ ପାଇଁ, ଏ ମାଟି ଗର୍ବିତ ହେଉଛି ଜଗନ୍ନାଥଙ୍କର ଭୋଗ ପାଇଁ, ଆମେ ତାଙ୍କୁ ପ୍ରଦାନ କରିବୁ ଏବଂ ଉପହାର ଯେଉଁଟା ଦେବୁ, ଜଗନ୍ନାଥଙ୍କ ଦେହରେ ଯେଉଁ ଲାଗିଥିବା ବସ୍ତ୍ର ଉପହାର ଦେବୁ। ଏବଂ ମୁଁ ବି ଗର୍ବିତ ଜଣେ ଆଦିବାସୀ ଜିଲ୍ଲାରୁ ମୁଁ ଆସୁଛି ବିଧାୟକ ହିସାବରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବାଚସ୍ପତିଠୁ ଆରମ୍ଭ କରି ସମସ୍ତଙ୍କୁ।
ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଗତ ବିଧାନସଭାରେ ଆମର ସଂକଳ୍ପ ପାରିତ ହୋଇଥିଲା ଯେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଧନ୍ୟବାଦ ଜଣାଇ ଆମର ସର୍ବସମ୍ମତିକ୍ରମେ ଆମର ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ଗୃହୀତ ହୋଇଥିଲା। ସେଇ ସ୍ମୃତିରେ ସମସ୍ତଙ୍କର ଆମର ବିଧାନସଭାର କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଆଜି ଯାଉଛି ଦିଲ୍ଲୀ। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ବିଧାନସଭାରେ ପାରିତ ହୋଇଥିବା ଏବଂ ଗୃହୀତ ହୋଇଥିବା ଯେଉଁ ଧନ୍ୟବାଦ ପ୍ରସ୍ତାବକୁ ଜଣାଇବୁ। ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, ଆମ ଓଡ଼ିଆ ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ଭବନରେ ଆସୀନ ହୋଇଛନ୍ତି। ତାଙ୍କୁ ଇଏ ସ୍ମରଣୀୟ ମୁହୂର୍ତ୍ତକୁ ସ୍ମରଣ କରିବା ପାଇଁ ଆମେ ସମସ୍ତେ ଦିଲ୍ଲୀ ଯାଉଛୁ।
ଆମର ଗର୍ବ, ଆମର ଗୌରବ, ମହିଳା ଜାତି ପାଇଁ ଗର୍ବ ଗୌରବ ଏବଂ ଓଡ଼ିଶା ମାଟିର ଝିଅ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦେଖା କରିବାକୁ ଯାଉଛୁ। ଆମର ସୌଭାଗ୍ୟ, ଆମେ ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ମାଟି ତରଫରୁ, ଓଡ଼ିଶା ଜନସାଧାରଣଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକି ଆସିବୁ। ଆମର ଗର୍ବ ଗୌରବ, ମହିଳା ଜାତିର ଗର୍ବ ଗୌରବ, ଓଡ଼ିଶା ମାଟିର ଗର୍ବ ଗୌରବ। ଉପହାର ମାନ୍ୟବର ବାଚସ୍ପତି କ'ଣ ଡିସାଇଡ଼୍ କରିଛନ୍ତି ମୁଁ ଜାଣିନି।